ଆଗରେ ଫିକା ପଡ଼ିଲା ମାର ମମତା। ଛୁଆକୁ ଛାଡ଼ି ପ୍ରେମିକ ସହିତ ଛୁ ମାରିଲା ମା। ପ୍ରେମ କରି 14 ବର୍ଷ ହେଲା ବାହା ହୋଇ କରିଥିଲେ ସଂସାର। ଏବେ ଦିଅର ସହ ଫେରାର ହୋଇଗଲା ଭାଉଜ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ ଜଣେ ବିବାହିତା ମହିଳା ଦୁଇ ଶିଶୁର ମା ଏବେ ନିଜ ପ୍ରେମିକ ସହ ଫେରାର ହୋଇଯାଇଛନ୍ତି, ଯାହାକୁ ନେଇ ସ୍ୱାମୀ ଏବେ ଥାନାରେ ଅଭିଯୋଗ କରିଛନ୍ତି। ବିବାହିତା ମହିଳାଙ୍କ ସ୍ୱାମୀ ବିନୋଦ ନାୟକ 14 ବର୍ଷ ପୂର୍ବେ କାମାକ୍ଷାନଗର ଅଞ୍ଚଳରୁ ମିତା ନାମକ ଯୁବତୀଙ୍କୁ ପ୍ରେମ ପରେ ତାଙ୍କ ସହ ବିବାହ କରିଥିଲେ। ତେବେ ଏହା ମଧ୍ୟରେ ଦୁଇ ସନ୍ତାନର ବାପା ମା ହୋଇ ସଂସାର ଚଳାଇଥିଲେ ସୁଖରେ। ତେବେ ହଠାତ୍ ପରିବାରରେ ଖେଳିଯାଇଥିଲା କଳାବାଦଲ, ଯାହାକୁ ନେଇ ଏବେ ସ୍ୱାମୀ ଜଣକ କହିଛନ୍ତି, ନିଦ ଭାଙ୍ଗିବା ବେଳକୁ ସ୍ତ୍ରୀ ଆଉ ଘରେ ନାହିଁ। ସବୁଆଡ଼େ ଖୋଜାଖୋଜି କରିବା ପରେ ସନ୍ଧାନ ମିଳିନି ସ୍ତ୍ରୀର। ତେବେ ନିରୁପାୟ ହୋଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ୱାମୀ। ଏହା ସହିତ ସେ ଅଭିଯୋଗ କରିଛନ୍ତି, ସେ ଯିବା ସମୟରେ ବ୍ୟାଙ୍କର ଏଟିଏମ୍ କାର୍ଡ ଓ ନଗଦ 1,47,000 ଟଙ୍କା ଓ ସୁନା ଗହଣା ନେଇ ସ୍ତ୍ରୀ ପଳାଇଛନ୍ତି। ଉକ୍ତ ସ୍ୱାମୀଙ୍କର ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସଞ୍ଜୟ ନାୟକ ତେନ୍ତୁଳିହତା ଗ୍ରାମର ମହୁର ନାୟକର ପୁଅ। ବର୍ତ୍ତମାନ ସେ ମୋ ଦାଦା ପୁଅ। ତେଣୁ ମୁଁ କେବେ ଦାଦା ପୁଅ ବୋଲି କେବେ ଅନାଦର କରିନଥିଲି, ସମ୍ମାନ ଦେଇଥିଲି। କେବେ ମୁଁ ଭାବିନି ଯେ ଇଏ ଏମିତି ଏତେ ବଡ଼ କାଣ୍ଡ କରିବ ବୋଲି। ତେଣୁ ମୁଁ ସେ ସ୍ତ୍ରୀକୁ ନେଇକରି ନିଖୋଜ ହେଇଯାଇଛି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।